କ'ଣ କହିବେ ଆଜ୍ଞା, ପ୍ରାଥମିକ ପ୍ରତିକ୍ରିୟା ଆପଣ?
ସେ ନିର୍ବାଚନ ମଣ୍ଡଳୀରେ ଲୋକ କ'ଣ ମୋତେ ଭୋଟ ଦେଉଥିଲେ? ଗୋଟେ ଦଳକୁ ଭୋଟ ଦେଉଥିଲେ ନା ନାଇଁ? ସେ ଦଳରେ ମୁଁ ନାହିଁ ଏବଂ ସେ ଦଳରେ ଆଉ ଜଣଙ୍କୁ ପ୍ରାର୍ଥୀ କଲେ। ସଂଯୋଗ କ୍ରମେ ସେ ମୋର ପୁଅ। ରାଜନୀତିରେ ପୁଅ ଝିଅ ବୟସ୍କ ହେଇଗଲା ପରେ ତାଙ୍କ ରାଜନୈତିକ ଭବିଷ୍ୟତ ସେ ସ୍ଥିର କରନ୍ତି ଏବଂ ନିର୍ବାଚନରେ ଜନସାଧାରଣ କିଏ ଯୋଗ୍ୟ ପ୍ରାର୍ଥୀ ତାକୁ ଦେଖି ଭୋଟ ଦିଅନ୍ତି। ସେଥିରୁ ମୋର କିଛି କହିବାର ନାହିଁ।
ସାର୍, ଲୋକ କାହାକୁ ବିଶ୍ୱାସକୁ ନେବେ?
ଲୋକ ତାଙ୍କ ନିଜ ବିଶ୍ୱାସରେ ଚାଲିବେ। କହିଲି ପ୍ରଥମରୁ, ଗୋଟେ ଦଳ, ଗୋଟେ ନେତା ତାଙ୍କ ଉପରେ ସବୁ ନିର୍ଭର କରେ। ଜନସାଧାରଣ କାହା ଦ୍ୱାରା ପ୍ରଭାବିତ ହେବେ, କିଏ ତାଙ୍କର ଭଲ ମନ୍ଦ ବୁଝିବ, କିଏ ତାଙ୍କର ଉପଯୁକ୍ତ ପ୍ରାର୍ଥିତ୍ୱ ତାକୁ ଦେଇପାରିବ, ସେ ଚିନ୍ତା କରି ସେ ଭୋଟ ଦେବେ। ସେଥିରେ ମୋର କିଛି ହସ୍ତକ୍ଷେପ କରିବାର ନାହିଁ।
ଦାମବାବୁ ପୁଅ ଜଣେ ଉପଯୁକ୍ତ ପ୍ରାର୍ଥୀ ପାରାଦୀପ ପାଇଁ?
ମୁଁ କହିପାରିବିନି। ସେ ଦଳ ନିଷ୍ପତ୍ତି କରି ଯେତେବେଳେ ଯୋଗ୍ୟ, ମୁଁ କହିବି ମୋ ପୁଅଟା ଯୋଗ୍ୟ ନା କ'ଣ?